ଦେଖନ୍ତୁ ସାଙ୍ଗମାନେ, ଭିକାରୀ ଆଉ ଶଶୀର ବହୁତ ଜବରଦସ୍ତ କମେଡି ଆଉ ତାଙ୍କ ସାଙ୍ଗରେ ବ୍ରଜ ପାଣି, ବହୁତ ବଢ଼ିଆ କମେଡି।
ଆଶ୍ଚର୍ଯ୍ୟ ପିଲା।
ଦେଖି ଚାଲନ୍ତୁ ଆଗକୁ, ବହୁତ ବଢ଼ିଆ ଲାଗିବ।
ମନା କଲି। ମନା କଲି, ମୁଁ ତମ ଆଜିଠାରୁ ତମ କଥା କିଛି ଶୁଣିବିନି, ହେଲା?
ଶୁଣିବୁ ନାଇଁ?
ନା।
କିଲୋ, ତ ଶୁଣିବା ଯନ୍ତ୍ର ଖରାପ ହେଇଗଲାଣି ନା କଣ?
ନାଇଁ, ଠିକ ଅଛି।
କିଲୋ, ମୋର କଣ ଦୋଷ ହେଲା? ତୁ କାହିଁକି ଏମିତି ମୋ ଉପରେ ରାଗୁଛୁ କଣ?
କଣ ଦୋଷ ହେଲା ତମେ ଜାଣିପାରୁନ?
ନା, ରବି ସୁଧି ସୁଜୁନି, ତୋର ବା ସୁଜୁନି ନା ସେ ଜ୍ୟୋତିଷ ଭୁଲ କହିଲା ନା? ଭୁଲ କାହିଁ କହିବ? ତୋର ଯଦି ଗୁରୁ ସୁଧି ରବି ସୁଧି ସୁଝୁଛି, ତାହେଲେ ତୋର ଏପର୍ଯ୍ୟନ୍ତ ବାହାଘର କାହିଁ ହେଇପାରୁନି?
ମୁଁ ତମରି ଲାଗି ବାହା ହେଇପାରୁନି।
କଣ ମୋ ପାଇଁ?
ଆଉ ତମେ ମତେ ବାହା କରି ଦଉନ।
ରେ, ତୋ ମନରେ ବୁଢ଼ିଆଣୀ ବସା କଲାଣି। ହଉ ହେଲା, ତୋ ଅନୁମାନ ସତ ହଉ। ଯଦି ମୁଁ ତୋତେ ବାହା କରେଇ ଦଉନି, ମୋର ଗୋଟେ ଭଲ ଉଦ୍ଦେଶ୍ୟ ଅଛି।
କି ଉଦ୍ଦେଶ୍ୟ?
ତୁ ମତେ ବାହା ହେଇ ପଡ଼।
ଭାଇନା!
ଆଲୋ, ତୋ ଭଉଣୀ ତ ଢେର ଦିନ ହେଲା ଉପରକୁ ଗଲାଣି। ସେ ଜାଗାଟା ଅଳିଆ ହେଇଛି, ସଫା କରିଦବୁ, ସିଟ୍ରେ ବସିଯିବୁ। ସେମିତି ଦେଖିବାକୁ ଗଲେ ଶାଳୀ ତ ଅଧା ଘରବାଲି ନା।
ମୁଁ କୁଆଁରୀ କଲି ସୁଇଟି ସୃଷ୍ଟି।
ହାଁ?
ରେଶମି ବଲ୍ ମେରି ଫେସ୍ଟା ଭାରି ବ୍ୟୁଟି।
ସେଇ।
ମୋର ପୁଣି ମନ ବୋଲି ଗୋଟେ ଅଛି ନା ନାଇଁ? ଆଉ ମୁଁ ଯାହାକୁ ଭାବି ସିଏ ହେଇଥିବ ରାଜକୁମାର, ତମ ପରି ବୁଢ଼ା ନୁହଁ। ତାପରେ ତମେ ମତେ ବାହା ହେବା କଥାଟା କେମିତି କହିପାରିଲ? ଆଜି ତମର ସେ ନୁଙ୍ଗୁରା ଦୋଷ ଗଲାନି? ଛି, ଝିଅ ବାହା ସାରିଲାଣି, ଆଉ କିଛି ଦିନ ଭିତରେ ସେ ଛୁଆ ଖେଳେଇବ। ବାପରେ ବାହା ହେବା ବୟସ ଖାଲି ମାଡ଼ି ଯାଉଛି। ଛେ, କେବଳ ଏଇ ପାପ ଚିନ୍ତା ପାଇଁ ଏ କ୍ଲିନିକକୁ ରୋଗୀ ଆସୁନାହାନ୍ତି। ରୁହ, ଆଜି ଯଦି ମୁଁ ଏକଥା ତମ ସାକୁ ନ କହିଛି, ତାହେଲେ ମୁଁ ସିମ୍ ସିମ୍ ଭଉଣୀ ରିମଝିମ୍ ନୁହେଁ, ହେଲା?
ଭୁଲ ହେଇଗଲା, ଭୁଲ ହେଇଗଲା, କାନ ଧରୁଛି, କାନ ଧରୁଛି।
ଆଗ କୁହ, କାହିଁ କହିଲ?
ଆଲୋ, ଶାଳୀ ଭିଣେଇ ଟିକେ ଗେଲ ଥଟ୍ଟା ହବା କଥା।
କଣ ବାହା ହେବା କଥା କହିବ?
ତତେ ଅଛି କହୁଛି, ଆଉ ଦିନେ ଏମିତି କଥା କହିବି।
କହିବନି।
ଠିକ ଅଛି, ଆଜିଠାରୁ ତୋ ବରପାତ୍ର ଅନୁସନ୍ଧାନରେ ମୁଁ ବାହାରିଗଲି।
ହଁ?
କ୍ଲିନିକରେ ଥା, ଏକଦମ ସଲିଡ ଦେଖିକି ଆସିବୁ, ବୁଝିଲି?
ଆଉ କହିବାକୁ ଅଛି?
ବାନା ବାବାଙ୍କର, ବାନା ବାବାଙ୍କର, ବାନା ବାବାଙ୍କର ଜୟ, ବାନା ବାବା।
ଏଇ ରିମଝିମ୍।
ଭାଇନା।
ବାନା ବାବା ଇଆଡ଼କୁ ଆସୁଛନ୍ତି।
ହଁ ତ।
ଦେଖୁଛୁ ନା, ଭକ୍ତମାନେ କେମିତି ନମଝାଲକି ପଡ଼ି ଯାଉଛନ୍ତି।
ହଁ।
ଏଇ, ତାଙ୍କୁ ପଚାରିବା, ସେ ଆସନ୍ତୁ, ଆମ କ୍ଲିନିକ କାହିଁ ପେସେଣ୍ଟ ଆସୁନାହାନ୍ତି, ତୋ ବାହାଘର କେବେ ହବ?
ସବୁ କଥା କହିଦେବେ।
ଆଉ ସେ ପା ତନ୍ତ୍ର ବିଦ୍ୟାରେ ଏକ ନମ୍ବର।
ମାନେ?
ଆଲୋ, ସୁର ବାବା ଜେଲ ଗଲେ, ସାରଥୀ ବାବା ଜେଲ ଗଲେ, ହେଲେ ବାନା ବାବାଙ୍କୁ କଣ ପୋଲିସ ଧରି ପାରୁଛି?
ନା।
ସେ ପା ତନ୍ତ୍ର ବଳରେ ଏ ଗଛକୁ ଉଡେଇ ନେବେ, ଏ ସିଆଡ଼େ ନେଇକି, ସେ ଗଛକୁ ଉଡେଇ ଆଣିକି ଏ ସିଆଡ଼େ। ସେ ପା ତନ୍ତ୍ର।
ମୁଁ ବାନା ବାବା, ସବୁ ମନ୍ତ୍ର ବିଦ୍ୟାରେ ମୁଁ ଧୁରନ୍ଧର। ମାଗ, ମାଗ ବଶ୍ୟ, ତମ ମନରେ କଣ ଅଭିଳାଷ ଅଛି ମାଗ, ଏ ବାନା ବାବା ତାକୁ ପୂରଣ କରିବ।
ବାବା, ମୋ କ୍ଲିନିକ ହବା ଦିନ ଠାରୁ ଜଣେ କେହି ପେସେଣ୍ଟ ଆସୁନାହାନ୍ତି। ବାବା, ବାବା, କ'ଣ ଗୋଟେ ଏମିତି କରନ୍ତୁ, ଏ ଏରିଆ ସାରା ଯେମିତି ଅର୍ଶ ଭଙ୍ଗଦର ମଳକଣ୍ଟକ ରୋଗରେ ପୀଡ଼ିତ ହେଇକି ମୋ କ୍ଲିନିକ ପୁରା ଜାମ୍ କରିଦିଅନ୍ତୁ।
ଜାମ୍ କଲେ ତମେ କାଟି ପାରିବ ତ?
ସିଏ କାଟି ନ ପାରିଲେ ମୁଁ କାଟିମି ବାବା।
ତମେ ତ ଅଭିଆଡ଼ି କୁଆଁରୀ ବ୍ୟାଚଲର, ଆଗରୁ କେତେ ଜଣଙ୍କର କାଟିଛ?
ମଲା, ଆ କ୍ଲିନିକ ହବା ଦିନ ଠାରୁ ମାତ୍ର ଗୋଟାଏ ରୋଗୀ, ମୁଁ ତାର 3 ମାସରେ 3 ଥର କଟି।
ଫୁତ୍ ଫୁତ୍ ଫୁତ୍। ବାବା ତ୍ରିଲୋଚନ।
ବାବା, ବାବା, ଆପଣ ମୋ ନାଁ ଜାଣିଲେ କେମିତି ବାବା?
ମୁଁ ହଉଛି ବାନା ବାବା, ସବୁ ମନ୍ତ୍ର ବିଦ୍ୟାରେ ମୁଁ ଧୁରନ୍ଧର। ଆଗତ ଭବିଷ୍ୟତ ଅନାଗତ ସବୁ ମତେ ମାଲୁମ। ମୁଁ ହେଲି ତ୍ରିକାଳଦର୍ଶୀ। ବାବା, ତମେ ବାନା ବାବା ବିଷୟରେ ଜାଣିନା, ବାନା ବାବାର କରାମତି ତମେ ଜାଣିନା। ଦେଖିଲେ ବିଶ୍ୱାସ କରିବ। ଦେଖ ବାବା, ଦେଖ, ବାନା ବାବା ତା କରାମତି ତମକୁ ଦେଖଉଛି। ହାତ ପୁରାଅ, ପୁରାଅ ହାତ। କିଛି ଭୟ କରିବାର ନାହିଁ ବାବା, ମୁଁ ବାନା ବାବା ଅଛି। ପୁରାଅ ହାତ।
ଆସ୍ତେ।
ତା ଭିତରେ ଉଣ୍ଡାଳ।
କଣ?
କିଛି ନାହିଁ, ଫାଙ୍କା, କିଛି ନାହିଁ।
ଭର୍ତ୍ତି କରିଦିଅ, ତିନି ଥର ଫୁଙ୍କି ଦିଅ।
ବାବା, ଛେପ ପଡ଼ିଯିବ, କଣ କରିବି?
ଫୁଙ୍କ। ଜଗନି ଯୋଗମୟ ଓମ ଛିନ୍ନମସ୍ତ ଓମ ଫୁତ୍। ହାତ ପୁରା।
ସାପ ଫାପ ପଶିଗଲେ କଣ କଲେ?
ତମେ ଯଦି ନ ପୁରେଇବ ତାହେଲେ ମୁଁ କହିବି ଯୁବତୀ ପୁରେଇବି।
ହଁ, ନାଇଁ ନାଇଁ ନାଇଁ, ମୁଁ ପୁରେଇବିନି ଭାଇନା, ତମେ ପୁରାଅ।
ହଁ ଭାଇନା, ମରୁ, ତୁ ବଞ୍ଚ, ବୁଝିଲୁ?
କିଛି ହବନି ବାବା, ବାନା ବାବା ଅଛି। ହାତ ପୁରାଅ।
ଆସ୍ତେ।
ଭୟ କରିବାର କିଛି ନାହିଁ।
ଫୁଲ କିଛି ନଥିଲା, ଫୁଲ ବାହାରିଲା। ଜୟ ବାନା ବାବାଙ୍କର ଜୟ।
ଦେଖିଲ, ଦେଖିଲ ବାନା ବାବାର କରାମତି କେତେ। ସେ ଫୁଲକୁ ଧରି ତମେ ସେଇଠି ବସ।
ବାବା।
ବାବା ତ୍ରିଲୋଚନ, ସେ ଫୁଲକୁ ଧରିକି ଚପଲ ଖୋଲି ଫୁଲକୁ ଧରି ହାତ ଯୋଡ଼ି ଆଖି ବୁଜି ଧ୍ୟାନରେ ବସ। ଆସ ଆସ ବାଳିକେ, ତୁମ୍ଭେ ହବ ଆମ୍ଭ ମନ୍ତ୍ରର ଯନ୍ତ୍ର। ତୁମ୍ଭରି ଯନ୍ତ୍ର ସାହାଯ୍ୟରେ ରୋଗୀମାନଙ୍କର ସୁଅ ଛୁଟିବ। ବାବା ତ୍ରିଲୋଚନ, ବସ ବସ।
ବାବା। ବସିଲି ବାବା।
ହାତ ଯୋଡ଼।
ବାବା।
ଆଖି ବୁଜ।
ବାବା।
ମୁଁ ମନ୍ତ୍ର ପାଠ କରିବି। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ସେ ପର୍ଯ୍ୟନ୍ତ ଆଖି ଖୋଲିବ ନାହିଁ। ହେଲା ବାବା? ହଁ, ମନ୍ତ୍ର
ବାବା, ମନ୍ତ୍ର ଭୁଲିଗଲେ କି ବାବା?
ଆଇଲ ଆଇଲ ମା ମଶାଣି ଚାମୁଣ୍ଡ, ଖାଇବାକୁ ଦେବି ତତେ କୁକୁଡ଼ାର ମୁଣ୍ଡ। ଓଁ ମଶାଣି ଚଣ୍ଡୀ ଦେବାୟ ନମଃ। ମନ୍ତ୍ର କାଇଁସି ମନ୍ତ୍ର ବାଇଶି ମନ୍ତ୍ର ଛୁ।
ହଁ, କଣ ଏମିତି ଶୁଭୁଛି, କୁକୁର ଚାଟିଲା ଭଳିଆ? କୁକୁର ପଶିଗଲା କି? କୁକୁର ପଶିଗଲେ ସବୁ ମାରା କରିଦବ।
ଓಂ ମା ଛିନ୍ନମସ୍ତା, ଓಂ ମା ଡମନ ଡମନ ମା, ଓಂ ମା ହରି ମା, ଓಂ ମା କତୟରି ମା, ଓಂ ମା ଉମା ମା, ଓಂ ମା ମହେଶ୍ୱରୀ ମା, ଓಂ ଫୁର୍ ଫୁତ।
ଡାକ୍ତର ବାବୁ,
ଡାକ୍ତର ବାବୁ, ଡାକ୍ତର
ଡାକ୍ତର ବାବୁ, ଡାକ୍ତର ବାବୁ।
ବାବା ତ୍ରିଲୋଚନ, ଆଖି ଖୋଲ ଆଉ ଏମାନଙ୍କୁ ଦେଖ, ଏମାନେ ସବୁ କିଏ ଆସିଛନ୍ତି ଦେଖ ବାବା। ବାବା ଦେଖ।
ବାବା, ଏମାନେ କଣ ସମସ୍ତେ ପେସେଣ୍ଟ?
ହଁ ବାବା ତ୍ରିଲୋଚନ, ଏମାନେ ସମସ୍ତେ ପେସେଣ୍ଟ।
ଜୟ ବାନା ବାବାଙ୍କର ଜୟ ଜୟ ବାନା ବାବା।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ଅର୍ଶ।
ଡାକ୍ତର ବାବୁ, ମୋର ଭଗନ୍ଦର।
ମୋର ମଳକଣ୍ଟକ।
ଡାକ୍ତର ବାବୁ, ମୋର ତିନିଟା ଯାକ ମିଶେଇକିରି ସବୁ, ଅର୍ଶ, ଭଗନ୍ଦର, ମଳକଣ୍ଟକ।
ଆମର କିଏ କାଟିବ?
ମୁଁ କାଟିବି, ମୁଁ କାଟିବି।
ବାବା ତ୍ରିଲୋଚନ।
ବାବା।
ତମେ ଗୋଟେ କଥା କର, ଏମାନଙ୍କୁ ନେଇ ଆଡମିସନ କର, ସେମାନଙ୍କୁ ଓଟିରେ ପୁରେଇ ସେମାନଙ୍କର କାଟ।
ଠିକ ଅଛି ବାବା।
ଯାଅ ବାବା, ଯାଅ।
ମୁଁ କଟାକଟି କରୁଛି। ନର୍ସ, ଓଟିକି ଚାଲ।
ନା, ଯୁବତୀ ଯାଇପାରିବେ ନାହିଁ।
କାହିଁକି?
କାରଣ ବର୍ତ୍ତମାନ ମୋର ପଲଙ୍କ ସେବା ହବ। ମୁଁ ଆଣ୍ଠୁଆ ଗୋପାଳ ସାଜି ଡଟ ଡଟ ପିଇବି।
ହଉ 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 ବାବା, ଆପଣ ପଲଙ୍କ ସେବାରେ ମନୋନିବେଶ କରନ୍ତୁ, ମୁଁ ଏମାନଙ୍କର କଟାକଟି କରୁଛି।
ଯାଅ ବାବା।
ପେସେଣ୍ଟ, ଓଟିକି ଚାଲ।
ବାବା ତ୍ରିଲୋଚନ, ସେ ଦିବ୍ୟାଙ୍ଗକୁ ଟିକେ ଭଲ ଭାବରେ କଟାକଟି କରିବ।
ଯାଇଛି ହେଲା, ଚିତ୍ରାଳରୁ ପା 400 ଟଙ୍କା ଦେଇ ଭଡ଼ାରେ ଆଣିଛି।
ସଫଳ, ତମେ ଶେଷରେ ମୋ ପାଇଁ ବାବାଜୀ ବେଶ ଧରିଲ।
ତମ ପାଇଁ ସବୁ କରିଦେବି, କ'ଣ ନ କରିପାରିବି? ଯୋଉ କାମ କେହି କରିପାରିବେନି ସେ କାମ ମୁଁ କରିକି ଦେଖେଇଦେବି।
କଣ?
ସବୁ କାମ ମୁଁ କରିଦେବି। ଦରକାର ପଡ଼ିଲେ ତମ ଲାଗି ଗୋଟେ ଗୋଡ଼ ହାଣି ଦେଇକି ଗୋଟେ ଗୋଡ଼ରେ ଚାଲିବି।
ଆରେ ନାଇଁ ନାଇଁ।
ଏ ତମକୁ କେତେ ଭଲ ପାଏ ତମେ କ'ଣ ଜାଣିପାରୁନ? ତମେ ଏତେ ମୋ ଗୋଲାପି ପୁରା, ଆଉ ତମ ପାଇଁ ମୁଁ ସବୁ କରିଦେବି।
କଣ କହିଲ? ତମେ ମୋ ପାଇଁ ମରିବ?
ହଁ ହଁ।
କିଏ ମରିବ ରିମଝିମ୍?
ଏଇ ତ ଭାଇ ଆଇଲା, କ'ଣ କରିବା, କ'ଣ କରିବା, କ'ଣ କରିବା?
ମତେ ବଡ଼ ପ୍ରୋବ୍ଲେମ।
ଗେଣ୍ଡୁ ଦେବାୟ ସ୍ୱାହା।
ଗେଣ୍ଡୁ ପୁଣି କଣ?
ଗେଣ୍ଡୁ ଦେବାୟ ସ୍ୱାହା।
ଶୀଘ୍ର ଯାହା କରିବା କଥା ଶୀଘ୍ର।
ଗେଣ୍ଡୁ ଦେବାୟ ସ୍ୱାହା। ଓಂ ଡଙ୍ଗ ଡଙ୍ଗ ଡଗ ହଗ ଜଗ ଜଗ ଓಂ ମା ଭୈରବୀ କାତାୟନୀ ଛିନ୍ନ।
ପେସେଣ୍ଟ ମାନେ ମତେ ବଡ଼ ପ୍ରୋବ୍ଲେମରେ ପକେଇଦେଲେ। ସେ ଯୋଉ ଦିବ୍ୟାଙ୍ଗ ଆସିଥିଲା, ତାକୁ କୋଉ ପଟରେ ଅପରେସନ ମୁଁ କରିବି ମୁଁ କିଛି ବୁଝିପାରିନି। ଏପଟ ଉଲ୍ଟେଇ ଦେଲା ବେଳକୁ ଯା, ସେପଟକୁ ଉଲ୍ଟେଇ ଦେଲା ବେଳକୁ ସେଇଆ। ଯାହା ହଉ, ବଡ଼ କଷ୍ଟରେ ଚାରି ଜଣଙ୍କର ହଁ।
ସରିଗଲା ତ?
ବାବା ତ୍ରିଲୋଚନ।
ବାବା।
ମୁଁ ଧ୍ୟାନ ବଳରେ ଜାଣିପାରୁଛି ତମ କ୍ଲିନିକ କାହିଁକି ରୋଗୀ ଆସୁନାହାନ୍ତି।
କାହିଁକି ବାବା?
ସିମି ସିମି ନାମଧାରୀ ଜଣେ ମହିଳାର ପ୍ରେତାତ୍ମା ଏ କ୍ଲିନିକ ଭିତରେ ଘୁରି ବୁଲୁଛି। ତାରି କୁପ୍ରଭାବରେ ରୋଗୀମାନେ ଏ କ୍ଲିନିକକୁ ଆସୁନାହାନ୍ତି। ସେ ହେଉଛି ଅତୃପ୍ତ ଆତ୍ମା। ସେ ଅତୃପ୍ତ ଆତ୍ମାକୁ ଏ କ୍ଲିନିକରୁ ବିଦା କରିବାକୁ ପଡ଼ିବ।
ବାବା, ସିମସିମି ମୋ ସ୍ତ୍ରୀ ଥିଲା ବାବା, ଏ ରିମଝିମିର ବଡ଼ ଭଉଣୀ। ସେତେବେଳେ ମୋର ଆର୍ଥିକ ଅବସ୍ଥା ଭଲ ନଥିଲା ବାପା। ଆଜି ଦାନ ମାଝି ହାଇଲାଇଟ୍ ହେଇଗଲା ବାବା, କଳାହାଣ୍ଡିର ଦାନ ମାଝି। 17 ବର୍ଷ ପୂର୍ବରୁ ମୋ ସ୍ତ୍ରୀ ମେଡ଼ିକାଲରେ ମରିଗଲା। ମୁଁ 17 କିଲୋମିଟର କାନ୍ଧରେ ପକେଇକି ଆସିଥିଲି ବାବା, କେହି ଜାଣିପାରିଲେନି। ନହେଲେ ମୁଁ ବି ହାଇଲାଇଟ୍ ହେଇଯାଇଥାନ୍ତି। ତାରି ଆତ୍ମା ଛାଡ଼ିକି ଯାଉନି, ରହିଗଲା। ଭଲ ପାଏ ତ ସେ ମୋତେ ବହୁତ।
ତାକୁ ଏଠି ବିଦା ନ କଲେ ରୋଗୀମାନେ ଆସିବେ ନାହିଁ।
ହଁ।
ରୋଗୀମାନେ ଆସିବେ ନାହିଁ।
କ'ଣ ଗୋଟେ କରନ୍ତୁ ବାବା।
ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ ବାବା।
ହଁ।
କୁହନ୍ତୁ।
କରିପାରିବ?
ଚେଷ୍ଟା କରିବି।
ସେ ଜିନିଷ ସବୁ ଯୋଗାଡ଼ କରିପାରିବ ବାବା?
ପ୍ରାଣପଣେ ଚେଷ୍ଟା କରିବି।
ସେ ଜିନିଷ ଯୋଗାଡ଼ ହେଲେ ମୁଁ ପୂଜା ହୋମ କରିବି, ମନ୍ତ୍ର ପାଠ କରି ମୁଁ ମୋ ଥଳିରେ ପୁରେଇ ତାକୁ ନେଇକି ଛାଡ଼ିଦେବି ସିଆଡ଼େ। କରିପାରିବ?
ସେ କରନ୍ତୁ।
ତିନିଟା ଜିନିଷ ଯୋଗାଡ଼ କରିପାରିବ?
ଚେଷ୍ଟା କରିବି।
ଯାଅ, ଧୋବା ତୁଠରୁ ମାଟି ନେଇକି ଆସିବ।
ଆଣିବି ବାବା।
ତାକୁ ଆଣି ଘରେ ରଖି ସାରିଲା ପରେ ଗାଁ ମଶାଣିକି ଚାଲିଯିବ। ସେଠି ଅଧା ପଡ଼ିଯାଇଥିବା ମହିଳାମାନଙ୍କର ଅନ୍ତବସ୍ତ୍ର ଆଣିବ। ସେ ସବୁକୁ ଘରେ ରଖି ସାରିଲା ପରେ ଏକ ବସ୍ତ୍ରରେ ଏକ ମୁହାଁ ହୋଇ ପଶ୍ଚିମ ଦିଗକୁ ଯିବ। ଯୋଉଠି ଦେଖିବ ଗୋଟେ ଦଳୁଆ ପୋଖରୀ, ସେ ପୋଖରୀରେ ତିନି ବୁଡ଼ ମାରିବ। ଦି ବୁଡ଼ ଫଲ୍ସ ଚାଲିଯିବ, ତୃତୀୟ ବୁଡ଼ରେ ଉଣ୍ଡାଳିବ। ଉଣ୍ଡାଳିବ, ତମ ହାତରେ ଯାହା ପଡ଼ିବ ସେଇଟାକୁ ନେଇକି ଆସିବ। ତାପରେ ମୁଁ ମନ୍ତ୍ର ପାଠ କରିବି, ସେ ଅତୃପ୍ତ ଆତ୍ମା ଏ କ୍ଲିନିକକୁ ବିଦା ହେବ। ତାପରେ ଶହ ଶହ ରୋଗୀ ଛୁଟିବେ। ଆଜି 4 ଜଣ ଆସିଛନ୍ତି, କାଲି 40 ଜଣ ଆସିବେ, ତାପରେ 400 ଆସିବେ, ତାପରେ 4000 ଆସିବେ, ତାପରେ
4 ଲକ୍ଷ ଆସିବେ, ଆଉ ତାପରେ
ନା ଥାଉ, ବେଶୀ ଆଇଲେ ମୁଁ କାଟି ପାରିବିନି, ଖାଲି ଆସିକି ଭିଡ଼ କରିବେ ଏଠି କାହିଁ। ବାବା, ମୁଁ ଯାଉଛି, ସମସ୍ତ ଯନ୍ତ୍ରପାତି ରେଡି କରୁଛି, ଆପଣ ପୂଜା ପାଇଁ ରେଡି ହୁଅନ୍ତୁ।
ଯାଅ ବାବା।
ଜୟ ବାନା ବାବାଙ୍କର ଜୟ ହେଉ।
ବିଜୟୀ ହୁଅ।
ଜୟ ବାନା ବାବାଙ୍କର ଜୟ ହେଉ।
ଯାଅ, ସେ ଅତୃପ୍ତ ଆତ୍ମାକୁ ମୁଁ ନେଇ ଚାଲିଯିବ ସାଙ୍ଗରେ।
ସଫଳ ସଫଳ, ଭାଇନା ଚାଲିଗଲେ।
କଣ କରିବ କଣ ଯା, ଶଳା ଦଳୁଆ ପୋଖରୀ ତ ଭିଣେଇ ଯାଇକି ବୁଡ଼ିବ। ଶଳା ଯୋଉ ଜୋକ ଥିବେ ଅନାନି, ଖଜୁରୀ କୋଳି ଭଳିଆ ସବୁ ଲାଗିକି ଓଳିବେ। ଶଳା ଯାଇଛି ଦଳୁଆ ପୋଖରୀ ଉଣ୍ଡାଳିବ ଉଣ୍ଡାଳିବ। ଯାହା ହଉ, ବାନା ବାବା ବେଶରେ ଆସିଥିଲି, ଯାହା ହଉ ମୋର ଟିକେ ଲାଭ ହେଲା। ଆଉ ଟିକେ ବାବା ସଲୁନ୍ତୁ।
କଣ ସଲିବ?
ଆଉ ଏତେ ନହେଲେ ମନ ଖରାପ ହବ। ମୁଁ 400 ଟଙ୍କା ଦେଇକି ଭଡ଼ାରେ ଆକୁ ଆଣିଛି, ଫେର ଏତେ ପରିଶ୍ରମ କଲିଣି, ଆଉ ଟିକେ ବାବା ନ ସରିଲେ କଣ ଭଲ ଲାଗିବ?
ସଫଳେଇ, ତୁ ପଛରେ ସଲେଇବୁ, ଆଗେ ଆମ ଟଙ୍କା ଦେଲୁ।
ତୋର ବିବେକ ଅଛି ନା ରେ? କୋଉ ଟାଇମରେ ଆସିକି ପହଞ୍ଚିଗଲୁ?
କଣ ବିବେକ? ତୁ ଗାଁରୁ ତ ଡାକିକି ଆଣିଥିଲୁ ମିଛରେ ମିଛରେ, ଦେଖିଲା ସତରେ ଦେଇଛି କାଟି।
ତୋର କେତେ ଇଞ୍ଚ କଟା ହେଇଛି?
ମୁଁ ତ ଆଉ ଦେଖିଛି।
ନେ ଯା।
100 ଟଙ୍କା।
ହଁ, ସେଇ ପା ବଳିବ।
ଓ
ଜିନିଷ ମୋର ପା। କାହିଁ ଜାଣିପାରୁନୁ? ନେ।
କହି 100 ଟଙ୍କା।
ଆଉ କେତେ?
ତୁ ଗାଁକୁ ପଡୁଛି। ଏତିକି କଟା ହେଇଛି 100 ଟଙ୍କା।
ପଡୁଛି।
ଓ କଣ ହେଇଛି?
ପଡୁଛି।
ବରଫ ମାରିଦବୁ।
ପଡୁଛି।
ଯା ଯା ଯା।
ମିଛ କହିଲୁ।
ହଁ, ନେ, ତୋର ତ କିଛି ହେଇନଥିବ ଆଉ କଣ?
ସଫଳ ହେଇ।
ହଁ।
ଏଥର ଆଗେଇ ଯା।
ଆଗେଇ ଯିବି ମାନେ?
ଯେମିତି ବୋମା ଫୁଟିବ।
ଯା ବେ, ବୋମା ଫୁଟେଇକି ଯିବି ନା।
ବଢିଆ ହେଇଛି।
ହଁ, ବଢିଆ ମାନେ ମୋ ଚଏସ୍।
କେମିତି ପଟେଇଦେଲୁ?
ଆଉ ପଟେଇଦେଲି। ଆଉ କୃଷ୍ଣ କଳା ମୋ ଟିକେ ଅଛି।
ତତେ ମାନତେ ପଡିବ।
ଆଉ ମନେ ଯାଉଛି।
ହଁ, ଭାଉଜ।
ହଁ?
ଗାଁକୁ ଆ।
ହେଲା, ଲୋଭ କରୁଛୁ କି?
ଆସ ସଫଳ।
ନା।
ବୋମା ଫୁଟେଇବ ପରା।
ବୋମା ଫୁଟିବ ମାନେ?
ଆସ।
ବାନା ବାବା ହେଇକି ଆଇଛି, ଚାଲ ଘର ଭିତରେ ବୋମା ଫୁଟେଇବା।
ଲୋ ବାପ ଲୋ ବାପ ଲୋ, କି ଦଳ ପୋଖରୀ ରେ ବାବା ରେ! ଓ ଶଳା ଘୁଷୁରି ପଶିବେନି ସେ ପୋଖରୀକି। ମୁଁ ଦେଖିନଥିଲି, ଅନ୍ଧାର ଯେ ତ ପଶିଗନି। କି ପଙ୍କ ଲୋ ବାପ ଲୋ, ଶଳା ଫାଳିଆ ଭଳିଆ ନାଗିଲେ ମୋତେ, ଶଳା ଫାଳିଆ ଜୋକ ବୋଧେ। ଦି ତିନିଟା କାଢ଼ିକି ଖୋପାଡ଼ିଲି, ଆଉ ଗୋଟେ ଦୁଇଟା ଭିତରେ ପଶି ଯାଇଛନ୍ତି, ଆଉ କାଢ଼ି ପାଇନି। ଯାହା ହଉ, ଇଏ ପୂଜା ପାଠଟା କେମିତି ସକ୍ସେସ୍ ହଉ। ବାବା ବାବା, ଇଏ ହେଉଛି ଧୋବା ତୁଠର ମାଟି। ଓ ଇଏ ରହିଲା। ଆଉ ଇଏ ହେଉଛି ମଶାଣିର ଅଧା ପୋଡ଼ା ମହିଳାମାନଙ୍କର ଅନ୍ତବସ୍ତ୍ର, ଇଏ ରହିଲା। ଆଉ କହିଥିଲେ ତିନି ବୁଡ଼ ମାରିବୁ, ଦି ବୁଡ଼ ଫଲ୍ସ ଯିବ, ତୃତୀୟ ବୁଡ଼ରେ ଅଣ୍ଡାଳିବୁ, ଯାହା ପାଇବୁ ସେଇଟା ଧରିକି ଆସିବୁ। ବାପା, ଆଉ ହାତର କିଛି ପଡ଼ିଲାନି। ତୃତୀୟ ବୁଡ଼ରେ ଅଣ୍ଡାଳି ଅଣ୍ଡାଳିକି ଏଇ କିଳାଟା ପାଇଛି। ଏଇଟା କ'ଣ ହବ? ଏଥିରେ ବୋଧେ ସିନ୍ଦୁର ଫୁଲମାଳ ଦିଆ ହେଇକି ଏଇଟା ପୂଜା ହବ। ଏଇଥିରେ ବୋଧେ ସେ ଆତ୍ମା, ପ୍ରେତାତ୍ମା ପିଟାଯିବ। ବାବା ପୂଜା କର। ରେ ବାବା କାହାନ୍ତି? ମୁଁ କାହାକୁ ଏକଥା କହୁଛି? ହାଁ ରେ ବାବା, କ'ଣ ଅନ୍ତର୍ଧାନ ହେଇଗଲା ନା କ'ଣ? ଆରେ ସେ ତ ତନ୍ତ୍ରବିଦ୍ୟାରେ ଏକ ନମ୍ବର। ଯଦି ଅନ୍ତର୍ଧାନ ହେଇଯାଆନ୍ତି ତାହେଲେ ମନ୍ତ୍ରପାଠ ହେଇପାରିବନି, ମୋ କ୍ଲିନିକ୍ ପେସେଣ୍ଟ ମାନେ ଆସିବେନି, ଏ ରିମଝିମିଟାର ବାହାଘର ହେଇପାରି।
ରିମଝିମଟା କୁଆଡ଼େ ଗଲା? ସିଏ ବି
ଆରେ ଛାଡ଼, ଭାଇନା ଆସିଯିବେ।
ଏ ରୁହ ରୁହ, ସଇଲାଣି ଆଉ ଟିକେ।
ହୋ, ଆରେ ଛାଡ଼, ଭାଇନା ଆସିବେ।
ନା ନା, ସଇଲାଣି, ଆଉ ଟିକେ ଅଛି।
ଆରେ ଛାଡ଼।
ନା, ଫ୍ୟାନ କରୁ ପଳେଇ ଆସ।
ଆରେ ଛାଡ଼, ଭାଇନା ଆସିବେ।
ଇରେ, ଭିତରେ କିଏ ସାଇଲେଣି ରେ?
ଛାଡ଼, ଭାଇନା ଆସିବେ।
ଇଏ ରିମଝିମ ବାବା କଣ? ଏ ରିମଝିମ!
ଭାଇନା!
ରିମଝିମ।
ଭାଇନା।
ତୋର ଇଏ କି ଅବତାର?
ବାବା ଅବତାର।
ସେ ବାବା କୁଆଡ଼େ ଗଲେ?
ଏଇଠି ବାବା ଆସୁଛନ୍ତି।
ବାବା ତ୍ରିଲୋଚନ, ମୁଁ କହିଥିବା ଜିନିଷ ସବୁ ଯୋଗାଡ଼ କଲ? ମୁଁ ପୂଜା ପାଠ କରିବି, ସେ ଅତୃପ୍ତ ଆତ୍ମା ତୁମ କ୍ଲିନିକରୁ ବିଦା ହେବ।
ବାବା, ଶୀଘ୍ର ପୂଜା କରନ୍ତୁ, ସମସ୍ତ ଯନ୍ତ୍ରପାତି ମୁଁ ରେଡି କରିଛି।
ବାବା, ତମେ ମତେ ଏମିତି ତରା ଟିକେ କଣ ଦେଖୁଛ?
ନା, ଦେଖୁଛି ବାନା ବାବାଙ୍କର ସେ କନା କୁଆଡ଼େ ଗଲା।
ବାବା, ତମେ ଏମିତି କଣ ଅନଉଛ ମତେ?
ସଫଳ ଶଳା ଗୁଟକା କ୍ୟାନ୍ସର ମୁହାଁ, ତୁ ମୋ କ୍ଲିନିକ ଭିତରେ ପଶିକି ବାବା ବେଶରେ ରାସଲୀଳା କରୁଛୁ ଶଳା ମୋର।
ଏଇ ସେଟା।
ହଁ?
ରୁହ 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 ରୁହ, ସେଇଟା କଣ ଦେଖଉଛ?
କଣ ଦେଖ?
ସେଟା ଗଣ୍ଠି ମରା ହେଇନି।
ଏଇଟା ପାରା ଅଚଞ୍ଚା, ଚଞ୍ଚା ଯାଇନାହିଁ। ଏଇଟା କଣ ହବ ବୋଲିକି ପଚାରିବୁ?
କଣ ହବ ସେଇଟା?
ଯୋଉ ଜାଗାକୁ ତୋର ତିନି ଥର ମୁଁ ଅପରେସନ କରିଛି, ସେଇ ଜାଗାରେ ଏଇଟାକୁ ଢୁକେଇନି।
ନା, ସେଠି ଆଉ କିଛି ଢୁକିବନି, ଛୁଞ୍ଚି ବି ଢୁକିବନି।
ଭାଇନା, ଭାଇନା, ତମେ ସଫଳକୁ ଛାଡ଼ିଦିଅ। ଭାଇନା, ଭାଇନା, ତମେ ସଫଳକୁ ଛାଡ଼ିଦିଅ। ଭାଇନା, ଭାଇନା। ଶୀଘ୍ର ପଳା, ମୋ ଭାଇନାକୁ ଧରିଛି। ସଫଳ, ତମେ ଶୀଘ୍ର ପଳାଅ। ଆରେ ସଫଳ, ଯାଅ ଶୀଘ୍ର। ଆରେ।
ସେ ଅଣ୍ଡରୱାର୍ଡ ପିନ୍ଧା କୁଆଡ଼େ ଗଲା? ତୁ ମୋତେ ଧଇଲୁ, ତାକୁ ଛାଡ଼ିଦେଲୁ।
ହଁ।
ହ୍ୟାଲୋ ହ୍ୟାଲୋ ରିମଝିମ୍, ଶେଷରେ ତୁ ବସ୍ତ୍ର ପରିବର୍ତ୍ତନ କରିଦେଲୁ। ସେ ପୁରରେ ଥାଇକି ତୋ ଭଉଣୀ ସିମ୍ ସିମ୍ ମୋତେ କ'ଣ ଭାବିବ?
ମୋ ଭଉଣୀ ତମକୁ କିଛି ଭାବିବନି। ମୁଁ ତମକୁ ରିକ୍ୱେଷ୍ଟ କରି କହୁଛି ଭାଇନା, ସଫଳ ସାଙ୍ଗରେ ମୋର ବାହାଘର କରିଦିଅ।
କାହା ସାଙ୍ଗରେ?
ସଫଳ ସାଙ୍ଗରେ।
ଏ ବାତରା ସାଙ୍ଗରେ?
ହଁ।
ନା।
କରିବନି?
କଦାପି ନୁହେଁ।
ତା ନହେଲେ ମୁଁ ଖାଲି କାନ୍ଦିବି କହିଦଉଛି।
କାନ୍ଦୁନୁ।
କାନ୍ଦିବି।
କାନ୍ଦେ, ଯେତେ କାନ୍ଦିଲେ ବି ମୋର ଶୁଣିବାର ନାହିଁ।
କାନ୍ଦିବି ତ? କାନ୍ଦିବି ତ?
କାନ୍ଦେ।